ବର୍ତ୍ତମାନ ଆମେ ଅଛୁ ସାଲିଆ ସାହି ଅଞ୍ଚଳରେ। ଏଠି ବଡ଼ ଧରଣର ଗୋଟେ ଉଚ୍ଛେଦ କରାଯାଉଛି, ବସ୍ତି ଉଚ୍ଛେଦ କରାଯାଉଛି। ବର୍ତ୍ତମାନ ଆପଣ ଦେଖୁଥିବେ ଏ ଗୋଟେ ପରିବାର କେମିତି ବର୍ତ୍ତମାନ ସର୍ବହରା ହେଇଛନ୍ତି। ବର୍ତ୍ତମାନ ଏଇଠି ତାଙ୍କର ଆସବାବପତ୍ର, ତାଙ୍କର ଶୋଇବା ଖାଇବା ଜିନିଷଠାରୁ ସବୁ ଗୋଟେ ଜାଗାରେ ସେ ଏକାଠି କରିଛନ୍ତି।
ପାଣି ସବୁ ବନ୍ଦ କରିଦେଲା ଆଜ୍ଞା, ପାଣି ପିଇବା ପାଣି ବି ନାହିଁ ଏବେ। ଲାଇନ୍ ଫାଇନ୍ ସବୁ କାଟିଦେଲା, ଆଉ କ'ଣ କରିବୁ? ଆମର ଏଠି 40 ବର୍ଷ ହେଲା, ମୋ ମା ବାପାଠୁ ଆମର ଛୁଆ ପିଲାଠୁ ଆମର ରହିଥିଲା। ମା ବାପା ମରିଗଲା, ଆମର ଛୁଆ ପିଲା ବି ଅଛି, କୁଆଡ଼େ ନେଇକି ଯିବୁ? ଖାଲି ଝିଅ ପିଲା ଆମର ତ, ମୁଁ ଏକୁଟିଆ ଖଟୁଛି। ସରକାର ତ ଶୁଣିପାରୁନି। ଆମ ଘର କାଲି ଡାକିଲା, ଆଜି ସକାଳେ ଆସିକି ଘର ଭାଙ୍ଗୁଛି। ଆମେ କ'ଣ ଆଉ କହିବୁ? କାହା ପାଖରେ କ'ଣ କହିବୁ ଆଜ୍ଞା?
ମହିଳା ଜଣକ କହୁଥିଲେ ଯେ ସେ ବର୍ତ୍ତମାନ 40 ବର୍ଷ ହେଲା ଏ ଜାଗାରେ ଆସି ରହୁଛନ୍ତି। ଖାଇବା ହାଣ୍ଡିଠୁ ଆରମ୍ଭ କରି ବର୍ତ୍ତମାନ ଏ ଜାଗାରେ ଗୋଟେ ଟ୍ରଫି ଥୁଆ ହେଇଛି। ଏ ଟ୍ରଫି ମଧ୍ୟ ତାଙ୍କର ତିନି ଝିଅ ଅଛନ୍ତି, ତିନିଟି ଝିଅ ବର୍ତ୍ତମାନ ତାଙ୍କୁ ନେଇକି ସେ କେଉଁଠି ରହିବେ, କ'ଣ କରିବେ? ଆପଣଙ୍କର ମୂଳ ବାସିନ୍ଦା ଆପଣ କେଉଁ ଜାଗାର, କେଉଁଠୁ ଆସିଛନ୍ତି?
ଆମର ମୟୂରଭଞ୍ଜର ଆଜ୍ଞା।
ମୟୂରଭଞ୍ଜ ଜିଲ୍ଲାର। ବର୍ତ୍ତମାନ ଦେଖୁଛନ୍ତି କେତେ ଚିନ୍ତାରେ ସେମାନେ ଅଛନ୍ତି। ବର୍ତ୍ତମାନ ଖାଇବା ନାହିଁ, ପିଇବା ନାହିଁ, ବର୍ତ୍ତମାନ ସବୁ ଆସବାବପତ୍ର ଗୋଟିଏ ଜାଗାରେ ରୁଣ୍ଡ କରିଛନ୍ତି। ତାଙ୍କର ତିନିଟି ଝିଅ।
ଜାଗାରେ ଆମେ ଆଉ ରହିବୁ ନାହିଁ, ଆଉ ଯିବ ନାହିଁ ସେଠି, ଆମେ ଯିବିନି।
କ୍ଷୋଭର ସହ କହୁଛନ୍ତି ସରକାର ଶୁଣୁନାହାନ୍ତି, ପୋଲିସ ବି ଶୁଣୁନାହାନ୍ତି। ଗତକାଲି ସେମାନେ ଆସି କହିଦେଲେ ଏବଂ 24 ଘଣ୍ଟା ନ ପୂରୁଣୁ ଆଜି ଭଙ୍ଗା ଭଙ୍ଗି ଚାଲିଛି। ପୁରା ଏ ଏରିଆ ଯଦି ଦେଖିବେ, ସାଲିଆ ସାହିର ପୁରା ସମସ୍ତ ଘର ଭାଙ୍ଗିବା ପାଇଁ ପ୍ରସ୍ତୁତ କରାଯାଉଛି ଏବଂ ପୁରା ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଭଉଣୀ ଜଣେ ଏଠି କରୁଥିଲେ, ସେ ଏଠି ରହିକି ତାଙ୍କ ମାଆଙ୍କ ପାଖରେ ପାଠ ପଢ଼ୁଥିଲେ। ବର୍ତ୍ତମାନ ତାଙ୍କ କ୍ୟାରିୟର ଗଲା, ବର୍ତ୍ତମାନ ପାଠ ପଢ଼ାକୁ ନେଇ ସେ ଅନିଶ୍ଚିତ ଭାବରେ। ମ୍ୟାଡ଼ାମ୍, ଆପଣ କେଉଁଥିରେ ପଢ଼ୁଥିଲେ, ଟିକେ ଖାଲି ଏତିକି କହିବେ? ଆପଣଙ୍କ ପାଖରେ ଗୋଟେ ଟ୍ରଫି ଆମେ ଦେଖୁଛୁ। ଏ ଯେଉଁ ଟ୍ରଫି ଆପଣ ଦେଖୁଛନ୍ତି, ଏଇ ବସ୍ତି ଅଞ୍ଚଳରେ ରହିକି ସେମାନେ କ୍ୟାରିୟର ଗଢ଼ୁଥିଲେ, ପାଠ ପଢ଼ୁଥିଲେ ଏବଂ ପାଠ ପଢ଼ିକି ଏ ଟ୍ରଫି ସେ ହାସଲ କରିଥିଲେ।
ଏକ୍ଜାମ ଅଛି, ମୋ ଭଉଣୀର ଏକ୍ଜାମ ଅଛି, ତାକୁ ପଚାର, ତାର ଏକ୍ଜାମ ଅଛି, ସେ କ'ଣ କରିବ, କ'ଣ କେମିତି ପଢ଼ିବ? ଏଠି ଘର ତ ଭଙ୍ଗା ଅଛି, ରିଭିଜନ ତ କରିବା ଦରକାର ନା।
ଆମେ ବେକାର ହେଇଯିବ ଏବେ ପୁରା।
ନିହାତି ଭାବରେ ଜଣେ ଯେଉଁ ମହିଳା ଜଣଙ୍କ ଅତି ଦୁଃଖର କ୍ଷୋଭର ସହିତ କହୁଥିଲେ ଯେ ସେ ପାଠ ପଢ଼ିବା ପାଇଁ ଚାହୁଁଥିଲେ। ତାଙ୍କର ତିନି ଝିଅ ବର୍ତ୍ତମାନ ଏଠି ଅଛନ୍ତି ଏବଂ ଆପଣମାନେ ମୋ ହାତରେ ଯେଉଁ ଟ୍ରଫି ଦେଖୁଛନ୍ତି, ଏ ଟ୍ରଫି ସେ କ୍ୟାରିୟର ଗଢ଼ିବା ପାଇଁ ଆସିଥିଲେ। ଆପଣଙ୍କ ନାଁ କହିବେ? ଏ ଟ୍ରଫି ଆପଣ କେଉଁ କ'ଣ ପଢ଼ୁଛନ୍ତି ଏବଂ ଏ ଟ୍ରଫିଟି ହାସଲ କରିଥିଲେ କେଉଁଥିରେ କ'ଣ?
ଏଇଟା ଖେଳରେ ମିଳିଥିଲା ଆମକୁ। ଆଉ ଏବେ ତ ଘର ଫର ସବୁ ଭଙ୍ଗା ହେଉଛି, ଆଉ ଏବେ ଆମର ଏକ୍ଜାମ୍ ବି ପାଖ ଆସିଲାଣି, ପୁଣି କେଉଁଠି ରହିବୁ? ରମାଦେବୀ କଲେଜରେ ପଢ଼ୁଥିଲି ଆଜ୍ଞା, +2 ପଢ଼ୁଥିଲି ସେଇଠି। ଏବେ +3 ହେଇଛି, ଅଲଗା କଲେଜରେ ଆଡ଼ମିସନ୍ ନେଇଛି। ଏବେ ଯଦି ଘର ଫର ଭାଙ୍ଗିବ, ଆଉ ଆମର ଯେଉଁ ଏକ୍ଜାମ୍ ପାଖ ଆସିଲାଣି, ସେଇଟା ବି କିଛି କମ୍ପ୍ଲିଟ୍ ହେଇପାରିବନି। ବାବା ମା କେତେ କଷ୍ଟ କରିକି ଆମକୁ ପଢ଼ଉଛନ୍ତି, କିଛି ହେଇପାରିବନି। ଆଉ ମୋ ମା କାମ କରନ୍ତି ଆରଭିଆରସିରେ।
ଟ୍ରଫି ବର୍ତ୍ତମାନ ଅଳିଆ ଗଦାରେ ଫିଙ୍ଗା ହେବାକୁ ଯାଉଛି। ଏଠି କ୍ୟାରିୟର ବର୍ବାଦ ହେଇଛି। ଏଠି ରହିବା ଖାଇବା ମୁଣ୍ଡ ଗୁଞ୍ଜିଥିଲେ ଯେଉଁ ବସ୍ତି ବାସିନ୍ଦାମାନେ, କେବଳ ଏଇ ସାଲିଆ ସାହି ବସ୍ତି ନୁହେଁ, ଭୁବନେଶ୍ୱରରେ ବହୁତ ସାରା ବସ୍ତି ରହିଛି ଏବଂ ବସ୍ତି ବାସିନ୍ଦାଙ୍କ ପାଇଁ ସରକାର ମଧ୍ୟ ରହିବାର ମଧ୍ୟ ବ୍ୟବସ୍ଥା କରିଛନ୍ତି, ବିଲ୍ଡିଂ କରିଛନ୍ତି। କିନ୍ତୁ ସେମାନଙ୍କର ଯେଉଁ ଅଭିଯୋଗ ରହିଛି, ସେମାନଙ୍କୁ ଗତକାଲି ଜଣାଯାଇଥିଲା ଏବଂ ଆଜି ହଠାତ୍ ପୋଲିସ ଫୋର୍ସ ଲଗାଇ ଭଙ୍ଗା ଯାଉଛି। ସେମାନେ କୁଆଡ଼େ ଯିବେ, କ'ଣ କରିବେ, କେଉଁଠି ରହିବେ? 40 ବର୍ଷ ଧରି ଏଇଠି ମୁଣ୍ଡ ଗୁଞ୍ଜିଥିଲେ ଏବଂ କାମ କରିକି ତିନିଟି ଝିଅଙ୍କୁ ସେ ପରିବାର ପ୍ରତିପୋଷଣ କରୁଥିଲେ ତାଙ୍କ ବାପା ମା। ଝିଅମାନେ ତାଙ୍କର କ୍ୟାରିୟରକୁ ନେଇ ବର୍ତ୍ତମାନ ଅନ୍ଧାରରେ ତାଙ୍କ କ୍ୟାରିୟର ଏବଂ ବିଶେଷ କରି ଯେଉଁଠି ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଜାଗା ନାହିଁ, ସେଠି ଜଣେ ଝିଅ କ୍ୟାରିୟରର ସ୍ୱପ୍ନ ଦେଖିବ କେମିତି, ଆଗକୁ ବଢ଼ିବ କେମିତି? ଏଇଭଳି ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ଘରର ପତ୍ର ଏଠି। ଆଉ କିଛି ସମୟ ମଧ୍ୟରେ ତାଙ୍କର ଘର ମଧ୍ୟ ଭଙ୍ଗାଯିବ। ଭୁବନେଶ୍ୱର ସାଲିଆ ସାହିରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।